ଆଜ୍ଞା।
ଭାରି ବାଉଳା ଚାଉଳା କରୁଛି ଆଜ୍ଞା।
ଆଜ୍ଞା।
ତୁମର ତେଲଟା ଭଲ, ଏଇ ତେଲଟା ଦେବି ମୁଁ ଆପଣଙ୍କୁ। ସବୁ ରାଉଣ୍ଡ କରିବି।
ଆଜ୍ଞା।
ଇଲିଶ ମାଛ ଏତେ ପତଳା କରିବ, ଏତେ ପତଳା ହେବ। ଇଲିଶ ମାଛ ଭଲ ମାଛ ପାଇ ମାଛ ଖାଇବ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ଏବେ ମାଛ ରଖା ଚାଲିଛି।
ଆଜ୍ଞା।
ଏଇଠି ଆମର ଇଲିଶି ମାଛ ହେଉଛି।
ସେ ଇଲିଶ ସବୁ 800 900 କିଲୋ ଏଇଭଳିଆ ସବୁ, ବୁଝିଲେ ନା?
ଆଜ୍ଞା।
ଇଲିଶ।
ହଁ, ତ ଆମର ସକାଳୁ ସକାଳୁ ଆମର ମାଛ ପଳେଇ ଆସିଛି ତଳକୁ। ଆଜ୍ଞା, କରିଦିଅନ୍ତୁ। ତ ଆମେ ଏଇ ମଉସାଙ୍କଠୁ ମାଛ ରଖୁଛୁ। ମୁଁ ସବୁବେଳେ ମଉସାଙ୍କଠୁ ମାଛ ରଖେ। ଦେଖନ୍ତୁ, ଆମର ଆଜି ଇଲିଶି ରଖାହେଉଛି। ତ ସାଙ୍ଗମାନେ, ଯେମିତି ଦେଖିଲେ ମୁଁ ମାଛ କିଣିଲି, ତାକୁ ଭଲକି ଲୁଣ, ହଳଦୀ ଆଉ ଲଙ୍କା ଟିକେ ପକେଇକି ତାକୁ ଭଲକି ଗୋଳେଇକି ରଖିଦେଇଛି। ଆଉ ଏଇଟା ହେଉଛି ତାର ମାଛର ଯେଉଁ ତେଲଟା, ଚର୍ବି, ତାକୁ ବି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ମାଛକୁ ଭାଜିଦେବା ଆଉ ତରକାରୀର ପ୍ରୋସିଜିଅର ତାପରେ ଷ୍ଟାର୍ଟ କରିବା। ଆଉ ତ ମୁଁ ଏଠି କରେଇରେ ଅଳ୍ପ ଟିକେ ତେଲ ନେଇଯାଇଛି, ଯେହେତୁ ଇଲିଶି ମାଛରୁ ତେଲ ବାହାରିବ, ସେଥିପାଇଁ ମୁଁ ଅଳ୍ପ ତେଲ ନେଇ ଏବେ ମାଛ ଗୁଡ଼ା ଗୋଟେ ଗୋଟେ କରି ଭାଜି ନେବା। ତ ଏଇଠି ଆଉ ଗୋଟେ ମୁଁ ମାଛ ତରକାରୀ ବି କରିଛି। ଏଇଟା ରୋହି ମାଛର ବେସର, ଏଇଟା ବି ରେଡ଼ି ହେଇଯାଇଛି। ହଁ, ଇଲିଶି ମାଛର ଟେଷ୍ଟଟା ଯେହେତୁ ବହୁତ ଭଲ, ତ ବର୍ଷକରେ ଥରେ ଆମର ଇଲିଶି ଖାଇବା କଥା। ତ ଆଜି ଯେହେତୁ ଆମ ତଳେ ବିକା ଆସିଥିଲା, ତ ସେଥିପାଇଁ ମୁଁ ରଖିଦେଇଛି। ଦେଖନ୍ତୁ କେତେ ତେଲ ବାହାରି ସାରିଲାଣି। ତ ଆମର ଏବେ ମାଛ ଭଜା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ଫ୍ରାଏ କରିବେ, ହେଇଯିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, welcome କରୁଛି ମୋ YouTube channel Deepa's Food and Vlog। So friend, ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଯେମିତି ଜାଣିଥିବେ, ମୋ ଛୁଆ ପାଇଁ ମୁଁ ବ୍ଲଗ୍ କରିପାରୁନି। ତ ଯାହା ଯେମିତି ଯେତେବେଳେ ଯେମିତି ହେଉଛି, ମୁଁ କରିବାକୁ ଚେଷ୍ଟା କରୁଛି। ତ ଆଜି ଯେମିତି ଦେଖିଥିବେ ଆପଣ, ମାନେ ଇଲିଶି ମାଛ ବିକା ଆସିଥିଲା ମାନେ ତଳକୁ। ତ ମୁଁ ଯାଇକି ଇଲିଶି ମାଛ କିଣିଦେଇଛି। ତ ବହୁତ ଦିନ ପରେ ଆଜି ଗୋଟେ ଇଲିଶି ମାଛର ତରକାରୀ ଖାଇବାକୁ ମିଳିବ, ଯେଉଁଟାକି ମାନେ ମୁଁ ଛୁଆବେଳେ ଖାଇଥିଲି, ବଟ୍ ମୁଁ ଭୁଲି ଯାଇଛି ସେଇଟା କେମିତି କ'ଣ ଟେଷ୍ଟ ଲାଗେ କ'ଣ ନାହିଁ। ତ ଆଜି ଇଲିଶି ମାଛ ଆଣି ତାକୁ ସଫା କରି ତାକୁ ଭଜାଭଜି କରି ରେଡ଼ି କରିଦେଇଛି। ଆଉ ବାକି ମାନେ ଆକ୍ଚୁଆଲି ମୋ ଶାଶୁ ଆସିଛନ୍ତି, ତ ସିଏ ମାନେ ବହୁତ ମାନେ ଭଲ ରୋଷେଇ କରନ୍ତି। ତ ଆଜି ତାଙ୍କୁ ଦାୟିତ୍ୱ ଦେଇଦେଇଛି, ସେ ଇଲିଶି ମାଛର ତରକାରୀଟା ଆଜି କରୁଛନ୍ତି। ଏବେ ମାନେ ବନା ଚାଲିଛି। ତ ତାର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ସେୟାର କରିବି, କେମିତି କ'ଣ ଲାଗିଲା କ'ଣ ନାହିଁ। ତ ଆପଣମାନଙ୍କୁ ଇଲିଶି ମାଛ କେମିତି କ'ଣ ଲାଗେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ହଁ, ତା ପୂର୍ବରୁ ମୁଁ କହି ରଖିବି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ମାନେ ମୋ ତରଫରୁ ଯେ ଆପଣ ମୋର 600+ ସବସ୍କ୍ରାଇବର ହେଇସାରିଲେଣି। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା, ବ୍ଲେସିଂସ୍ ଏମିତି ମୋ ପାଖରେ ରଖିଥାନ୍ତୁ। ତ କ'ଣ କହିବି, ଫାଷ୍ଟ ଯେବେ ଷ୍ଟାର୍ଟିଂ କରିଥିଲି ବ୍ଲଗ୍, ମାନେ 0ରୁ 1 2 3 4 ହେଇକି ଯାଇଥିଲା। ତ ଆଜି 600+ ସବସ୍କ୍ରାଇବର ହେଲେଣି। ତ କାହା ପାଇଁ ଛୋଟ ହେଇଥାଇପାରେ, ବଡ଼ ହେଇଥାଇପାରେ, ମୁଁ କହିପାରିବିନି, ବଟ୍ ମୋ ପାଇଁ ସେଇଟା ବହୁତ ବଡ଼। ତ କିଏ ଜଣେ ହଉ ବି ମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ତାହେଲେ ସେଇଟା ବି ମାନେ ମୋ ପାଇଁ ଗୋଟେ ମାନେ ଗର୍ବର କଥା। ତ ସେଥିପାଇଁ ଆପଣମାନଙ୍କୁ, ଯେଉଁମାନେ ବି ମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ସବସ୍କ୍ରାଇବରମାନଙ୍କୁ, ମୋର ସମସ୍ତ ଗୁରୁଜନମାନଙ୍କୁ ଏବଂ ମାନେ କ'ଣ କହିବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବହୁତ ସାରା ମାନେ ଭଲ ପାଇବା ଆପଣମାନଙ୍କୁ। ଆଉ ଏମିତି ବ୍ଲେସିଂସ୍ କରିଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ। ତ ତା ପୂର୍ବରୁ କ'ଣ କହୁଥିଲି ନା, ଆମ ଘରକୁ ଗୋଟେ ନୂଆ ଗେଷ୍ଟ ଆସିଛି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିନି। ତେବେ ସେ ଗେଷ୍ଟଟା କିଏ, ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ମୁଁ। ଏଇଟା ଆମର ଏବେ ଅଦା, ରସୁଣ ଆଉ ଟମାଟର ବଟା ଦିଆ ହେଇକି ତାକୁ ମସଲାଟା ଫାଷ୍ଟ କଷିଦେବା। ତାପରେ ଏଇଟା ଆମେ ସୋରିଷ ମସଲା କରିକି ରଖାହେଇଛି। ସୋରିଷ, ପୋସ୍ତ, ଶୁଖିଲା ଲଙ୍କା, ତାକୁ ମସଲା କରି ଭଲକି ବଟା ହେଇକି ରଖାହେଇଛି। ମିକ୍ସ କରିକି ସୋରିଷ ମସଲାଟା ସବୁବେଳେ ଲାଷ୍ଟକୁ ଆଡ଼୍ କରିବି, ନାଇଁ ତ ଏଇଟା ପିତା ହେଇଯିବ। ତାପରେ ଆମେ ରଖିଛୁ ଏଇଠି ଧନିଆ ପତ୍ର ଆଉ ଦୁଇ ତିନିଟା ଆମ୍ବୁଲ, ଏଇଠି ଖଟା ଖଟା ଝୋଳ ହେବ। ଏବେ ଆଳୁ ପଡ଼ିକି ଏଥିରେ କଷା ହେଉଛି।
ବିଲାତି ପଡ଼ିଛି ଗ୍ରାଇଣ୍ଡିଙ୍ଗ।
ବିଲାତି ଗ୍ରାଇଣ୍ଡିଙ୍ଗ କରିକି ପଡ଼ିଛି ଏଥିରେ। ଦେଖନ୍ତୁ କେତେ ମାନେ ଥିକନେସ୍ ଅଛି ଗ୍ରେଭିଟାର। ଏଇଟା ମୋ ମମିଙ୍କ ଷ୍ଟାଇଲରେ ଆଜି ରୋଷେଇ ହେଉଛି।
ଇଲିଶି ମାଛର ଝୋଳ। ତ ଏଇଟା ବି ଫୁଟିଯାଉ, ତାପରେ ମାଛ ଆଡ଼୍ କରିବା। ଆଉ କେମିତି କ'ଣ ଟେଷ୍ଟ ହେଉଛି, ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ତ ଏଇ ମସଲାଟା ହେଉଛି ଆମର ମେନ୍, ଯେଉଁଥିରେ ଆମର ପଡ଼ିଛି କଳା ସୋରିଷ, ଧଳା ସୋରିଷ, ଚାରମଗଜ, ପୋସ୍ତ, ଗରମ ମସଲା, ଗୋଟା ଗରମ ମସଲା, ଶୁଖିଲା ଲଙ୍କା, ହଳଦୀ ସବୁ ପଡ଼ିକି ଆମର ଏଇ ପେଷ୍ଟଟା ତିଆରି ହେଇଛି। ଆଉ ଏଇ ପେଷ୍ଟରେ ହିଁ ବହୁତ ମାନେ ଆ ଯୋଗୁଁ ହିଁ ବେଶୀ ମାଛଟା ଟେଷ୍ଟ ଲାଗେ। ତ ଆପଣ ଚାହିଁଲେ ବି ଖାଲି ଏମିତି ମସଲା କରିକି ବି, କଞ୍ଚା ମାଛ ପକେଇକି, ଦହି ପକେଇକି ତାକୁ ବି ଆପଣ କରିପାରିବେ।
ଯୋଉ ମାଛକୁ ଦହି ବି ପକେଇଦେଲେ ହବ।
ତ ଏଇଟା ହେଉଛି ମୋ ମମିଙ୍କର ସ୍ପେଶାଲ ଟ୍ରିକ୍ ଗୋଟେ, ତ ଆପଣମାନେ ଶିଖିଥାନ୍ତୁ, କରିବେ। ମୁଁ ଆଜି ଗୋଟେ ନୂଆ ଟ୍ରିକ୍ ଶିଖିଲି, ଯେଉଁଟାକି ଯଦି ଆପଣଙ୍କର ସୋରିଷ ମସଲା କରୁଛନ୍ତି ଆଉ ସେଇଟା କଷିଲା ବେଳେ ପିତା ହେଇଯାଉଛି, ତାହେଲେ ସୋରିଷଟାକୁ ବାଟିଲା ବେଳେ ଅଳ୍ପ କିଛି ଅରୁଆ ଚାଉଳ ସେଥିରେ ମିଶାଇ ଦେବେ, ଯାହାଫଳରେ ତାର ଯେଉଁ ପିତା ଅଂଶଟା ସୋରିଷର ସେଇଟା କାଟିଦେବ ଆଉ ତରକାରୀ ଆପଣଙ୍କର କେବେ ପିତା ବି ହେବନି ଆଉ ବହଳିଆ ବି ହେବ ଆଉ ଥିକନେସ୍ ବହୁତ ମାନେ ଭଲ ଆସିବ ଆଉ ଗ୍ରେଭିଟା ବି ଟେଷ୍ଟ ଲାଗିବ। ତ ଏଇଟା ମୁଁ ମମିଙ୍କଠୁ ଶିଖିଲି, ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି। ଆପଣମାନଙ୍କର ଯଦି ସେମିତି ପିତା ହେଇଯାଉଛି, ତାହେଲେ ଆପଣ ଏଇ ଟ୍ରିକ୍ଟାକୁ ନିହାତି ଆପଣେଇବେ। ତ ଏବେ ଚାଲିଛି ଆମର ମସଲା କଷା। ଦେଖନ୍ତୁ କେତେ ଥିକନେସ୍ ଅଛି। ଏଇଟା ସେ ଅଳ୍ପ ଟିକେ ଅରୁଆ ଚାଉଳ ମିଶିବା ଯୋଗୁଁ ସେ ଏତେ ଥିକନେସ୍ ତାର ଆସିଛି। ତ ଏବେ ଆମେ ଏଥିରେ ପାଣି ଦେଇ ଦେଇଛୁ ଆଉ କଟାଇ ରଖିଥିବା ଧନିଆ ପତ୍ର, ଆମ୍ବୁଲ ଦୁଇଟା, ଆଉ ଆର ଟେଷ୍ଟ ବଢ଼ାଇବା ପାଇଁ ଅଳ୍ପ ଟିକେ ଚିନି ଆପଣ ଆଡ଼୍ କରିବେ, ଯାହାଫଳରେ ତାର ଟେଷ୍ଟଟା ବେଶୀ ଭଲ ଆସିବ। ତ ଦେଇକି ତାକୁ ଏବେ ପାଣି ଦିଆହେଇଯାଇଛି। ଏବେ ଏଇଟା ଫୁଟିଗଲା ପରେ ଯେଉଁ ଅଧା ଭଜା ହେଇକି ରଖାହେଇଛି ଆମର ଇଲିଶି ମାଛ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମାଛଟାକୁ ବେଶୀ ଆପଣ ଭାଜିବେନି, ଯେତିକି ଦରକାର ବାସ୍ ଏପଟ ସେପଟ କରିକି ଭାଜିଦେବେ। ଆଉ ଦରଭଜା ରହିଲେ ହିଁ ଏଇଟା ବେଶୀ ଭଲ ଲାଗିବ।
ଦହି ଯଦି
ଆପଣ ଚାହିଁବେ ଯଦି ଏଇ ତରକାରୀରେ ଆପଣ ଦହି ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଟମାଟୋ ବଟା ଦେଇଛନ୍ତି ମମି ଆଉ ଆମ୍ବୁଲ କିଛି ପଡ଼ିଛି, ତ ଆମେ ଦହି ଆଡ଼୍ କରିନୁ। ତ ଚାହିଁଲେ ବି ଆପଣ ଖାଲି ଦହି ବି ଦେଇପାରିବେ।
ଆମର ଖାଉନା।
ତ ଏଇଠି ଆପଣମାନଙ୍କର ଫେଭରାଇଟ୍ ଅଂଶ ବସିଛନ୍ତି। ଆଜି ଅଂଶରୁ ଅଂଶଲି ହେଇଯାଇଛନ୍ତି। ତାଙ୍କର ମୁଁ ଆଜି ଚୁଟି ପକେଇ ଦେଇଛି। ବାବା, ତମ ବେଣୀ ଦେଖେଇଦେଲ। ଇଏ ବାବା, ଟିକେ ଟାଟା କଲ, ଟାଟା କରିଦେଲ, ଟାଟା। ତାର ଏବେ କୋକୋମେଲନ୍ ଦେଖୁଛି, ତାର ଡିଷ୍ଟର୍ବ ହେଇଯାଉଛି। ବାବା, ଟାଟା କଲ ଟିକେ, ଜୟ ଜଗନ୍ନାଥ କରିଦେଲ। ବାବା, ଜୟ ଜଗନ୍ନାଥ କରିଦିଅ।
ପକେଇଦେଲେ ଫୁଟିଯିବ।
ତ ମାଛ ଆଡ଼୍ କରିନେବା ଏବେ। ତ ଏଇଟା ଆମର ଇଲିଶି ମାଛର ତରକାରୀ ରେଡ଼ି। ଏଇଟା ସକାଳ କରିଥିଲି ରୋହି ମାଛ, ଏଇଟା ତାର ଭଜା। ଟେଷ୍ଟ କରିବା। ତ ସାଙ୍ଗମାନେ, ଖାଇବାଟା ପୁରା ଜମିଗଲା, ପୁରା ବହୁତ ହି ଟେଷ୍ଟି ଥିଲା ସତରେ। ମାନେ ମୁଁ ଭାବିଥିଲି କେମିତି କ'ଣ ଲାଗିବ କ'ଣ ନାହିଁ। ମାନେ ମୁଁ ଛୋଟ ପିଲାବେଳେ କେତେବେଳେ ଖାଇଥିଲି, ମୋ ମନ ନାହିଁ ବି କେବେ ଖାଇଥିଲି କ'ଣ ନାହିଁ। ତ ଆଜି ଏତେ ଦିନ ପରେ ଖାଇକି ଆଉ ସତରେ ତାର ଟେଷ୍ଟ ଏତେ ବଢ଼ିଆ ଥିଲା। ମାନେ ମୁଁ ଭାବୁଥିଲି ତାର କିଲୋ 1400 ଟଙ୍କା ଥିଲା, ତ ଏଇଟା କିଲେ 250 ହେଇଥିଲା, ତ 1750 ନେଇଥିଲା। ତ ମୁଁ ଭାବିଲି ଏତେ ଟଙ୍କାର ମାଛ କ'ଣ ଲାଗିବ କ'ଣ ନାହିଁ, ଯଦି ଭଲ ନ ଲାଗିବ ତାହେଲେ ଗଲା ପଇସା। ତ ସତ କଥା ମାନେ ଏତେ ଟେଷ୍ଟି ଥିଲା, ମାନେ ଲାଗୁଛି ଯେ ମାନେ ପଇସାଟା ମାଛ ପାଇଁ ପୁରା ଠିକ୍ ଥିଲା। ତ ଆଉ ତା ଆଗରେ ମୁଁ ଯେଉଁ କରିଥିଲି ମାଛ ତରକାରୀ, ଯେ ମୁଁ ବି ସେ ବେସର କରିଥିଲି, ମାନେ ତା ଆଗରେ ପୁରା ଫିକା, ସତରେ ଜମା ବି ଭଲ ଲାଗୁନଥିଲା। ଆଉ ତ ଖାଇକି ଅଂଶ ବି ଶୋଇପଡ଼ିଛି। ମୁଁ ଟିକେ ଉପରକୁ ଆସିଛି ଆଉ ଉପର ମାନେ ଏତେ ସୁନ୍ଦର ନଜାରା ଅଛି, ମୁଁ ଆପଣମାନଙ୍କ ସହିତ ବି ଦେଖାଉଛି କି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ଷା ପୁରା ଆସିଲାଣି, କେମିତି ଦେଖାଯାଉଛି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପୁରା ଆସିଲାଣି, କେତେ ସୁନ୍ଦର, ବହୁତ ବଢ଼ିଆ ପବନ ବି ଦେଉଛି। ତ ମୁଁ ଟିକେ ଉପରକୁ ଆସିଲି ଟିକେ ପବନ ଖାଇବି ବୋଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ରହିଲି, ବାଏ ବାଏ। ଟିକେ ସୁନ୍ଦର ନଜାରା ଟିକେ ମାନେ ଫିଲ୍ କରୁଛି। ଆଉ ଯଦି ଏତେ ଦିନ ପରେ ଟିକେ ଟାଇମ୍ ମିଳିଛି, ତ ଅଂଶ ଶୋଇପଡ଼ିଛି ଆଉ ସମସ୍ତେ ଅଛନ୍ତି ତା ପାଖରେ, ତ ମୁଁ ଟିକେ ନିଜେ ନିଜେ ଟିକେ ଏନ୍ଜୟ କରୁଛି।
ରହିଲି, ନମସ୍କାର।